ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାं ମହାକାଳं ଭଙ୍କାର ମମଳେଶ୍ୱର ପରଲ୍ୟବର୍ତ୍ତନାଥं ଚ ଡାଙ୍କି ଭୀମା ଶଙ୍କର ସେତୁ ବନ୍ଧେ ରାମେଶ୍ୱର ନାଗେଶ ଦ୍ୱାରିକା ବର୍ଣ୍ଣେ ବାରୁଣେ ସେତୁ ବିଶ୍ୱେଶ ତ୍ର୍ୟମ୍ବିକ ଗୌତମ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଶିଳये। ଏତାନି ଦ୍ୱାଦଶ ଜ୍ୟୋତିଷ୍ରାୟ ପ୍ରାପ୍ତ ପଠନରಂ ଶୋତ ଜନ୍ମ କୋଟି ପାପಂ ସ୍ମରଣಂ ବିନଶ୍ୟତି। ଓମ୍ ଶ୍ରୀ ଶ୍ରୀ ଶିବାୟ ସିଦ୍ଧି ଅକ୍ଷରಂ ପ୍ରଭେଦಂ ତଥିଞ୍ଚ କଧିଧିଧିକନାଧିକଡମ୍ବରୁଧବଳାଙ୍ଗं ନମାମି ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିପୁରାରୀ ଭୋ ସର୍ବ ଭବାନୀ ସ୍ୱୟଂ ମୃତ୍ୟୁଞ୍ଜୟ ନମୋ। ଜଗଦାଧିପୁରୁଷୋତ୍ତମ ଋଷି ଜ୍ୟୋତିରୂପಂ ପ୍ରକାଶିତಂ ବାମାଙ୍ଗେ ପାର୍ବତୀ ସଭ୍ୟ ଶିବ ଦୁର୍ଗା ନମସ୍ତୁତେ। ଓମ୍ ଉମା କାନ୍ତାୟିନୀ କାଳୀ ଗୌରୀ ହୈମବତୀ ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଓ ପୂର୍ଣ୍ଣା ପାର୍ବତୀ ଦେବୀ ମୁଢ଼ାଣୀ ଚଣ୍ଡୀ ଅମ୍ବିକା କାଳୀ କୋରାଳୀ ସିଦ୍ଧ ଚଣ୍ଡିକା କାବ୍ୟ ପଦମର ହୃଦୟରେ ପକା କାମାକ୍ଷିକା ତାନି ଯୁଗ ରୂପିକା କାର୍ଯ୍ୟକାଳ ଦେବୀ ସିନ୍ଦୁର ଟୀକା ଗୋ କାମନା କର ପୂର୍ଣ୍ଣକା କାକୁସ୍ଥ ହୋଇନ ଆତଙ୍ଗ ଡାକୁଛି କାଳରାତ୍ରି ଦେବୀ ମନ୍ଦାର ମାଳିକା। ସିଦ୍ଧି ରୂପା ଶିବଂ ଶିବଂ ଗୃହିଣୀ ସିଦ୍ଧି ମାତା ଦୁର୍ଗା ଶ୍ୟାମାଗେ ସୁଭଦା ସୁରପୁର ବିନାଶିନୀ ଯୋଗିନୀ ଯୋଗ ମାୟା ଡଙ୍ଗ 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 ଡଙ୍କିଣୀ ଡାକ ହାକା ପ୍ରହାକା ରଙ୍ଗ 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 ରକ୍ତ ବର୍ଣ୍ଣಂ ପାତୁ ମାଗୋ ଦେବୀ ଦୁର୍ଗେ। ନିଜ ଶଯ୍ୟାରୁ ଉଠିଣ ଭବାନୀ, ନିଜ ଶଯ୍ୟାରୁ ଉଠିଣ ଭବାନୀ, ଡାକନ୍ତି ଉଠ ପ୍ରଭୁ ଶୂଳପାଣି। ପୂର୍ବ ଦିଗେ ରବି ହେଲେ ବାହାର, କେତେ ନିଦ୍ରା ଯାଅ ତ୍ରିଶୂଳ ଧର। ସେ ଉଠ ପ୍ରଭୁ ଭୋଳାନାଥ ସିଂହ ଦ୍ୱାରକୁ, ଭକ୍ତେ ଚମ୍ପି ଘେରି ହୋଇଛନ୍ତି ଗୋରା। ରହିଅଛି ଦୁଆରେ, ଶଙ୍ଖ ଶୁଭୁଅଛି ମନ୍ଦିରେ। ନାନା ଦେଶରୁ ଆସି ଭକ୍ତଗଣ, ତୁମ୍ଭ ଶ୍ରୀମୁଖ କରିବେ ଦର୍ଶନ, ତୁମ୍ଭ ଶ୍ରୀମୁଖ କରିବେ ଦର୍ଶନ। ସେ ତୁମ୍ଭ ପ୍ରସାଦକୁ ପାଇ ମହାପ୍ରେମାନନ୍ଦେ, ମହାନନ୍ଦରେ ତୁମ୍ଭ ନାମ ଗାଇ ଗାଇ। ପାର୍ବତୀ ବଚନ କର୍ଣ୍ଣରେ ଶୁଣି, ଆଳସ୍ୟ ଭାବରେ ତ୍ରିଶୂଳ ପାଣି, ବ୍ୟାଘ୍ର ଚର୍ମ ଆସନରେ ବସିଲେ। ସୁବାସିତ ଜଳ ପାର୍ବତୀ ଦେଲେ, ସୁବାସିତ ଜଳ ପାର୍ବତୀ ଦେଲେ। ସେ କଲେ ମୁଖ ପଖାଲନ ସୁଚିହ୍ନ ବସନେ, ବଦନ ପୁଛିଲେ ହୋ ଦେବ ଦେବ ଦେଉଳ ଦ୍ୱାରକୁ ଦେଲେ ବସି ଶୁଆ ଭକ୍ତେ ଅଛନ୍ତି ରହି। ସମସ୍ତଙ୍କୁ ସେ ଆଶିଷ ଦେଲେ। ଯେ ଯାହା ପୁରକୁ ଯାଅ କହିଲେ, ଯେ ଯାହା ପୁରକୁ ଯାଅ କହିଲେ, ସେ ପାର୍ବତୀ ପାଶେ ମିଳିଲେ ଦନ୍ତ ଧାବନ ନିମନ୍ତେ କାଠି ପାଣି ଆଣିଦେଲେ। ସେ ଶିବ ପାର୍ବତୀ ଚରଣ ଧ୍ୟାଇ ନିଶ୍ଚିତ ହୃଦ ମଧ୍ୟରେ ସ୍ମରଇ ଉଦ୍ଧାର କରିବ ଗୌରୀ। ତ୍ରିତାପରୁ ମୁହିଁ ହୋଇବି ପାରି, ତ୍ରିତାପରୁ ମୁହିଁ ହୋଇବି ପାରି, ସେ ହେବି ତୁମ୍ଭ ସେବକାରୀ ଦ୍ୱିଜ ଭାଗ୍ୟରଥୀ। ଆଶ୍ରୟ ନେଉଛି ହସଡା। କର କୃପା